ଆମ୍ଭେ ମାନେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁକି, ବିଗତ ଦଶହରା ପାର୍ବଣରେ ପ୍ରତିବର୍ଷ ଭଳି ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା। ସେହି ପୂଜାରେ ଆନୁମାନିକ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ, ଉଭୟ ନିର୍ବାଚନ ମଣ୍ଡଳୀର ଲୋକମାନେ ଜନସମାଗମ ହୋଇ ଶାନ୍ତି ଶୃଙ୍ଖଳା ସହିତ ଉଦଯାପନ କରାଯାଇଥିଲା। ସେହି ପାର୍ବଣରେ ସ୍ଥାନୀୟ ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ ସହ ଅନ୍ୟାନ୍ୟ ଜନପ୍ରତିନିଧି, ପଡ଼ୋଶୀ ମୌଜାର ମୁଖ୍ୟ କର୍ମକର୍ତ୍ତା ଉପସ୍ଥିତିରେ ସମସ୍ତ ଜନସାଧାରଣମାନଙ୍କ ଗହଣରେ ଏକ ପୀଠସ୍ଥଳୀରେ ବାଲିଯାତ୍ରା ଓ ବୋଇତ ବନ୍ଦାଣ ମହୋତ୍ସବ କରାଯିବା ପାଇଁ ଭାବ ବିହ୍ୱଳ ହୋଇ ପ୍ରସ୍ତାବ ଆଗତ ଦେଇଥିଲେ।
ଏକାମ୍ବର ବାଲିଯାତ୍ରା ହେଉଛି ଏକାମ୍ବର ବାସିନ୍ଦା ପାଇକି। ସେଥିରେ ସମସ୍ତ ଭୁବନେଶ୍ୱର ବାସିନ୍ଦା ବି ଏଥିରେ ସହଯୋଗ କରିବେ। ଭୁବନେଶ୍ୱର ବାସିନ୍ଦାକୁ ଉପଭୋଗ କରିବେ। ଭୁବନେଶ୍ୱରର ଯୋଉ ଜାଗାଟି ହଉଛି, ବାଲୁଙ୍କେଶ୍ୱର ମନ୍ଦିର ସାମ୍ନାରେ ହଉଛି, ବାଙ୍କୁଆଳ ନଦୀ ପଠାରେ। ଏଣୁ ବାସୁଆହି ପଞ୍ଚାୟତରେ ଏଇଟା ଯାଉଛି। ବାସୁଆହି ପଞ୍ଚାୟତର ପାଞ୍ଚଟି ଯାକ ଗାଁ ଏଥିରେ ସମର୍ଥିତ। ସମସ୍ତେ ମିଳିମିଶି ଆମେ କାମ କରିବୁ। ଆମର ମୁଖ୍ୟ ହଉଛନ୍ତି, ଯିଏ ଏକାମ୍ବର ବିଧାୟକ ହେବେ ସିଏ ହେବେ ସଭାପତି, ଯିଏ ଖୋର୍ଦ୍ଧା ଜିଲ୍ଲାର ସଂସଦ ହେବେ ସିଏ ହେବେ ମୁଖ୍ୟ ଉପଦେଷ୍ଟା। ଆମର ପାଞ୍ଚଟି ଗାଁର ମୁଖ୍ୟ ମାନେ ହେବେ ମୁଖ୍ୟ କର୍ମକର୍ତ୍ତା ରହିବେ। ଆଉ ଯୋଉ 30ରୁ 35 ଗାଁ ଅଛି, ସେମାନଙ୍କୁ ଆମେ ସାଥିରେ ନେଇକି ଏ ବାଲିଯାତ୍ରାଟା ସୁଫଳ ବାଗରେ ସମାପନ କରିବା ପାଇଁ ଆମେ ସଚେଷ୍ଟା କରୁଛୁ। ଏଣୁ ଏଥିରେ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ରାସ୍ତା, ଟ୍ରାଫିକ ଆଉ ପରମିଶନ ଏଥିରେ ଆମକୁ ସରକାର ସହଯୋଗ କରୁ। ଏଣୁ ଆମେ ସମସ୍ତେ ମିଳିତ ହେଇ ଭୁବନେଶ୍ୱର ବାସିନ୍ଦାଙ୍କୁ ଆମେ ଉଚିତ ଯୋଉ କାର୍ଯ୍ୟ ଦେଖେଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବାହାର ରାଜ୍ୟରୁ ବି ମଗଉଛୁ, ଓଡ଼ିଶାରୁ ବି ଦିଟା ସାଂସ୍କୃତିକ କାର୍ଯ୍ୟ କରିବେ। 7 ଦିନ ପ୍ରୋଗ୍ରାମ ହବ। 15 ତାରିଖ ଦିନ ବୋଇତ ବନ୍ଦାଣ ସହ ଆପଣମାନେ ଉପସ୍ଥିତ ରହିବେ। ବୋଇତ ବନ୍ଦାଣ ସନ୍ଧ୍ୟା ସକାଳ 7ଟା ସୁଦ୍ଧା ଆରମ୍ଭ ହବ। ଏଣୁ ସମସ୍ତ ମିଡିଆ ଭାଇ ସହ ଆମେ ଜନସାଧାରଣଙ୍କୁ ଜଣାଉଛୁ, ସମସ୍ତେ ଏହାକୁ ଉପଭୋଗ କରିବା ପାଇଁ କି ଆପଣମାନେ ଆସନ୍ତୁ। ଏଠି ଦୋକାନ ବଜାର 300ରୁ ଉର୍ଦ୍ଧ୍ୱ ଦୋକାନ ଖୋଲିବ, ଆଉ ମୀନା ବଜାର ଆସିବ, ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ସବୁ ପ୍ରକାର ବ୍ୟବସ୍ଥା। ଆଉ ଏଠି ଯୋଉ ଟ୍ରାଫିକ ସମସ୍ୟା ନାହିଁ। ପାଞ୍ଚଟିରୁ ସାତଟି ରାସ୍ତା ଅଛି। ହାଇଟେକରୁ ଗୋଟେ ରାସ୍ତା ଏଠିକି ଅଛି, ମଙ୍ଗରାଜ ପଏଣ୍ଟରୁ କୋରଡ଼କଣ୍ଟା ବା କେଶୁରା ଦେଇକି ଗୋଟେ ରାସ୍ତା ଅଛି, ଆଉ ଆମର ବନ୍ଧଗଡ଼େଇ ଗୋଟେ ରାସ୍ତା ଏଠିକି ଅଛି। ଏଠି ଟଙ୍କପାଣି ରୋଡ ରବିଟେଜି ଦେଇ ଗୋଟେ ରୋଡ ଅଛି। ତାପରେ ନିଙ୍ଗିପୁରରୁ ଗୋଟେ ରୋଡ ଅଛି, ବାଳକାଟି ଦେଇକି ରୋଡ ଅଛି, ବାଲିପାଟଣାରୁ ସିଧା ଆସି ରଙ୍ଗବଜାରରେ ବାହାରିବେ, ବାଲିଅନ୍ତାରୁ ସିଧା ଆସି ରଙ୍ଗବଜାର ବାହାରିବେ। ହଁ, ଭଲ ଭଲ ଆର୍ଟିଷ୍ଟ ଆସିବେ, ଯୋଉଟା କି ପ୍ରଥମ ଥର ହଉଛି। ନିଶ୍ଚିନ୍ତ ମାନେ ଭୁବନେଶ୍ୱର ବାସିନ୍ଦା କଣ, ଓଡ଼ିଶା ବାସିନ୍ଦା ଆସିବା ପାଇଁ ଚେଷ୍ଟା କରୁଛୁ। ଯୋଉ ଆର୍ଟିଷ୍ଟ ଆଣିବୁ, ଯାହା ଦେଖିଲା ଭଳିଆ ହବ, ଆପଣମାନେ ଦେଖିବେ। ସମୟ ନାଇଁ, ବାହାର ଆର୍ଟିଷ୍ଟ 3 ଦିନ, ଓଡ଼ିଆ ଆର୍ଟିଷ୍ଟ 2 ଦିନ। ତେଣୁ ଐତିହ୍ୟ ସହ ପୂଜା ହଉଛି ମାନେ ନିଶ୍ଚିନ୍ତ 7 ଦିନ, 7 ଦିନ ପାଇଁ ଚାଲିବ। ସେଇ ତାରି ହିସାବରେ ଚାଲିବ। କିଛି ମାନେ ପଛଘୁଞ୍ଚା ନାହିଁ ବୀରରେ ଜାତିକି ଯେମିତି ଆଉ ବାସୁଆଇ ପଞ୍ଚାୟତ ପଛଘୁଞ୍ଚା ଦବ ନାହିଁ। ତେଣୁ ସମସ୍ତେ ମିଳିମିଶି ବାସୁଆଇ ପଞ୍ଚାୟତ ବାସୀ ସରପଞ୍ଚଙ୍କୁ ନେଇକି ଆମେ ସମସ୍ତ କାର୍ଯ୍ୟ ନିଶ୍ଚିନ୍ତ ସୁଫଳତା ସହ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଥିରେ ସହଯୋଗ କରନ୍ତୁ। ସମସ୍ତେ ଆସି ଆମ ସାଥିରେ ମିଶିକି ଏଇଟାକୁ କେମିତି ଆଗାମୀ ଭବିଷ୍ୟତ ପିଢି ପାଇକି ସୁଫଳତା ସହ କାର୍ଯ୍ୟ କରିବେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମକୁ ସହଯୋଗର ହାତ ବଢାନ୍ତୁ।
ନମସ୍କାର, ମୁଁ ଦିଲ୍ଲୀପ କୁମାର ସିଂ, ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର। ଆମର ଯୋଉ ପ୍ରଥମ ଥର ପାଇଁ 51 ନିର୍ବାଚନ ମଣ୍ଡଳୀ ଯୋଉ ଆମର କରାଯାଉଛି ବାଲିଯାତ୍ରା, ଆମର ବାଙ୍କୁଆଳ କୁଆଖାଇ ନଦୀ ପଠାରେ ଆମର ଷ୍ଟଲ ରଖାହଉଛି, 200 250 ଷ୍ଟଲ ରଖାହଉଛି। ଆମର ସବୁ ରାମଦୋଳି ରଖାହେଇଛି। ତାପରେ ଆମର ବିଭିନ୍ନ ପ୍ରକାର ଆର୍ଟିଷ୍ଟ କଲଚର ପ୍ରୋଗ୍ରାମ ରଖାହେଇଛି। ଆମର ରଙ୍ଗିଲା ଡ୍ୟାନ୍ସ ଗ୍ରୁପ ଅଛି, ସ୍ପନ୍ଦନ ଅଛି, ଆମର ମେଲୋଡି ଅର୍କେଷ୍ଟ୍ରା, ଅଲଗା ଅଲଗା ଆର୍ଟିଷ୍ଟ ସବୁ ଆସୁଛନ୍ତି। ବାହାରୁ ଆର୍ଟିଷ୍ଟ ବି, ବମ୍ବେରୁ ଆର୍ଟିଷ୍ଟ ଆସୁଛନ୍ତି। ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି। ଆମର ଯୋଉ ବାଙ୍କୁଆଳ ଯିଏ ନେତୃତ୍ୱ ଅଛନ୍ତି, ଆମର ବଡ ଭାଇ ଯିଏ କମିଟିର କବିରାଜ ସ୍ୱାଇଁ, କ୍ଷୀରୋଦ କୁମାର ସ୍ୱାଇଁ, ଆମର ଅଛନ୍ତି ପ୍ରଫୁଲ୍ଲ ସ୍ୱାଇଁ, ଭାଗବତ ମୁଖୀ, ଗନ୍ଧର୍ବ ସାମନ୍ତରାୟ, ବାବୁଲି ସାମନ୍ତରାୟ, ଅନେକ ଅନେକ କର୍ମକର୍ତ୍ତା ମାନେ ଅଛନ୍ତି। ତାଙ୍କ ଜରିଆରେ, ବାଙ୍କୁଆଳଙ୍କ କମିଟି ଜରିଆରେ ଏଇଟା ପ୍ରଥମ ଥର ବି ବାଲିଯାତ୍ରା କରାଯାଉଛି।
କେତେ ଦିନ ଚାଲିବ?
ଏଇଟା ମିନିମମ୍ ସେଇ 10ରୁ 12 ଦିନ ଆମର ଚାଲିବ। ତାପରେ ବିଭିନ୍ନ ପ୍ରକାର ସେଟା ପ୍ରଥମ ଥର ବି କରାହଉଛି, କେମିତି ହାଇଲାଇଟ୍ ହବ ବେଶୀ। ମୁଁ thank ଦେବି ମୋ ମିଡିଆ ଭାଇ ମାନେ, ଆପଣଙ୍କ ଜରିଆରେ କେମିତି ଆମର ବାଲିଯାତ୍ରା କେମିତି ସୁରୁଖୁରୁରେ ହବ, କେମିତି ଆଉ ଉପରକୁ ହାଇଲାଇଟ୍ ହବ, ଏଇଟା ଆପଣଙ୍କ ଜରିଆରେ, ଏତିକି ମୋର ଅନୁରୋଧ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।